ସାରା ବିଶ୍ୱରେ କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ଦ୍ରୁତ ଗତିରେ ମାଡ଼ି ଚାଲିଛି। ଭାରତରେ ମଧ୍ୟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଅନ୍ୟ ଦେଶ ତୁଳନାରେ ଏବେ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା କମ୍ ଅଛି। ଜାତୀୟ ଗଣମାଧ୍ୟମର ତଥ୍ୟ ଅନୁସାରେ ଜେନମ୍ ସିକ୍ୱେନ୍ସିଂ କମ୍ ହେଉଥିବାରୁ ଆକ୍ରାନ୍ତଙ୍କ ସଂଖ୍ୟା କମ୍ ଆସୁଛି। ଏବେ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 1500 ଉପରେ ରହିଛି, କିନ୍ତୁ ପ୍ରକୃତରେ ଏ ସଂଖ୍ୟା 10 ଗୁଣାରୁ ଅଧିକ ହେବ, ଅର୍ଥାତ୍ ଏ ସଂଖ୍ୟା 18,000 ହୋଇପାରେ ବୋଲି ଆଶଙ୍କା ପ୍ରକାଶ କରୁଛନ୍ତି ଜାତୀୟ ଗଣମାଧ୍ୟମ। କୋଭିଡ ପଜିଟିଭ ହେବା ପରେ ଜେନମ୍ ସିକ୍ୱେନ୍ସିଂ ଦ୍ୱାରା ଓମିକ୍ରନ୍ କି ନୁହେଁ ତାହା ଜଣାପଡ଼ିଥାଏ, କିନ୍ତୁ ଜେନମ୍ ସିକ୍ୱେନ୍ସିଂ କମ୍ ହେଉଥିବାରୁ ଏବେ ସଂକ୍ରମିତଙ୍କ ସଂଖ୍ୟା ବି କମ୍ ଆସୁଥିବା ରିପୋର୍ଟରେ କୁହାଯାଇଛି। ହେଲେ ସରକାରୀ ହିସାବରେ ମୋଟ ସଂକ୍ରମଣର 2% ହେଉଛି ଓମିକ୍ରନ୍। ଡେଲ୍ଟା ତୁଳନାରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 4ରୁ 5 ଗୁଣା ବୃଦ୍ଧି ପାଇବ ବୋଲି କୁହାଯାଉଛି। ଦ୍ୱିତୀୟ ଲହରରେ ଦେଶରେ ଦୈନିକ ସଂକ୍ରମଣ 4 ଲକ୍ଷ ପହଞ୍ଚିଥିଲା, କିନ୍ତୁ ଓମିକ୍ରନ୍ ଯୋଗୁଁ ଏ ସଂଖ୍ୟା ଆହୁରି ଅଧିକ ରହିପାରେ ବୋଲି ଆଶଙ୍କା ରହୁଛି। ତେବେ ଆଶ୍ୱସ୍ତିର କଥା ହେଉଛି ଯେ ସଂକ୍ରମଣ ବୃଦ୍ଧି ପାଉଥିଲେ ମଧ୍ୟ ମୃତ୍ୟୁ ସଂଖ୍ୟା କମ୍ ରହୁଥିବା ଅନେକ ଗବେଷଣା କହୁଛି।